ପ୍ରଶ୍ନ।
ହେଁ।
କାଁ ସେଟା?
ଯେ ବାବା ମାନେ ଅଲେଖ ମହିମା ବାବା ମାନେ ଗୋଟେ ଗାଁରେ କାହା ହେଲା ଯେ ଗୋଟେ ରାତି ରହସନ୍, ଦୁଇ ରାତି ନାଇଁ ରହନ୍। ହଁ ସଖା।
ବାବା ମାନେ କାଁ ହେଲା ଯେ ଗୋଟେ ଗାଁ ଥି ରାତେ ରସନ୍, ଦୁଇ ରାତି ନେଇ ରହନ୍।
ନାଇଁ ରହନ୍।
ଦୁଇ ରାତି ଖାଇବାକେ ତ ରହେ।
ନାଇଁ ନାଇଁ, ଏନ୍ତା କହିଲେ ନାଇଁ ହୁଏ ସଖା। କାହାନେ ଅଭାବ ତ ନାଇଁ ଥିସି। ଭଗବାନଙ୍କର ଆଶୀର୍ବାଦ, ଭଗବାନ ଦଉଛନ୍, ପ୍ରଭୁ ଦଉଛନ୍ ସଖା ହୋ।
ଅଲଗ ଧର୍ମରୁ ଧର୍ମ ନେଲେ ପିଲା।
ହଁ।
ମୁଇଁ ସେନେ କହିছি ନା ଜାନି ମନେ।
ସତ୍ୟ ସନାତନ ମହିମା ଧର୍ମ।
ହଁ।
ସନ୍ଥ କବି ଭୀମ ଭୋଇ ଲେଖିଛନ୍, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ଶୂନ୍ୟ ଯା ଉଡୁଛି ବାନା, କଟାକ୍ଷ ନେତ୍ରରେ ଚାହିଁ ଦେଖ ବାରେ ଭକ୍ତଙ୍କର ହୃଦ ବେଦନା। କଟାକ୍ଷ ନେତ୍ରରେ ଚାହିଁ ଦେଖ ବାରେ ଭକ୍ତଙ୍କର ହୃଦ ବେଦନା। ସନ୍ଥ କବି আর ଗୋଟେ କାଣା ଲେଖିଛନ୍ ଜାଣିଛ? ଏହି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଭଜ ମହିମା ନାମ ନିଶ୍ଚୟ ପାଇବ ନିଶ୍ଚୟ, କେବେ ନ ଦଣ୍ଡିବ କାଳ ଯମ, କେବେ ନ ଦଣ୍ଡିବ କାଳ ଯମ ରେ, ଭଜ ମହିମା ନାମ। ସଖା, ଗ୍ରାମକୁ ରାତିଏ ଭିକ୍ଷା ଯେ ମୁଠିଏ ଲେଖିଛନ୍ତି ଗୁରୁଦେବ, ଏହି ଆଜ୍ଞା ଦେଇ ପାଳନ କରିବ ମୋହର ଭକ୍ତ ହୋଇବ, ଏହା ଗୁରୁ ଚରଣେ। ମନ ଥାଉ ମୋର ସଦା ଦିନେ, ପ୍ରାଣରେ ତୁମର ସଦା ଦିନେ, ପ୍ରଭୁ ଗୁରୁ ଚରଣେ। ସଖା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ସତେ ଗୋ।
ଦୁତି ଗୋ।
କାଇଁ ହେଲା ଗୋ?
ସନ୍ଥ କବି ଭୀମ ଭୋଇ କାଁ ହେଲା ଯେ ଲେଖିଲେ ଏଇ ପଦଟେ ଜାଣିଛ?
କାଇଁ ହେଲା ଯେ ଲେଖିଲେ?
ଦିନେ ଅଷ୍ଟପାଟ ବଂଶୀଙ୍କର କଥା ମନେ ପଡି ଯାଇସି।
ସତେ।
ଇ ଗୋପପୁରର ଅଷ୍ଟପାଟ ବଂଶୀର କଥା।
ହଁ।
ଦିନେ ନାରଦ ଆସିଲେ, ସ୍ୱର୍ଗରୁ ନାରଦ ଆସିଲେ।
କାଁ ବୋଲେ?
ଭଗବାନଙ୍କୁ ବୋଇଲେ, ଦେଖିଦେଲେ ଭଗବାନଙ୍କର ସ୍ତ୍ରୀ ମାନେ ସୁନ୍ଦର ସୁନ୍ଦରଟା, ମତେ ଗୋଟେ ଦିଅ ଭଗବାନ ବୋଇଲେ।
ହଁ।
ସତେ କେ?
ପୁରା ସୁନ୍ଦରୀ ସୁନ୍ଦରୀଟା।
ସତେ ଗୋ।
ହଁ, କୃଷ୍ଣ ବୋଇଲେ, ମୁଇଁ ଯେନ ନାଇଁ ଥିମି ନାରଦ, ସେନ ଗୋଟେ ନେଇଯିବ ବୋଇଲେ।
ସତେ।
ହଁ, ଇ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖ କେନ୍ତା ସୁନ୍ଦର କଥାଟେ ଲେଖିଛନ୍। ଦ୍ୱିତୀୟ ଗୋ।
କାଇଁ ହେଲା ଗୋ?
ଯେତେବେଳେ ଅଷ୍ଟପାଟ ବଂଶୀ କୁ କୃଷ୍ଣ ମାନେ ନାରଦ କହୁଛନ୍ ଅଷ୍ଟପାଟ ବଂଶୀ আর କୃଷ୍ଣକୁ ହେ ସମୟରେ ଗୋଟେ ବଡ ଢେଉଟେ ହେଇଥାଏ, ଏଇ ଜଙ୍ଘ ଭିତରେ ଗୁଡ଼େ ଗୁଡ଼େ ଉଠେନଟେ ହେଇଥାଏ, ଉଠେନଟେ ହେଇଥାଏ।
ବड़ा କି ଲୋକ ଆମର আর କିଏ ଫୁଲି ଯାଇଥିଲା ଉଖାଡ଼ି।
ଫୁଲି ଦେଖିରି ପାଚିକିରି ପୂଜ ବାହାରି ପଡିଥାଏ।
আর କିଏ ହେଇଥିଲା?
ହଁ, ଯେତେ ଯେତେ ଆଜ୍ଞା ବୈଦ ଆସନ୍ତି, କେହି ନ ପାରନ୍ତି ଜାଣି, ନିଜେ ପରମ ବ୍ରହ୍ମ ଉପାୟ ପାଞ୍ଚିଲେ ସତୀ କେ ହେବ।
ପାଚି ଯାଇଛେ ଆର୍ ପୂଜ ବାହାରି ପଡୁଛେ, ରକ୍ତ ବାହାରି ପଡୁଛେ।
ସତେ କେଁ?
ନାରଦ ପରୀକ୍ଷା କଲେ, ଏ କୃଷ୍ଣ, ଏ କପଟିଆ କୃଷ୍ଣ, ତୁଇ କେନ୍ତା ସୁନ୍ଦର ସୁନ୍ଦର ମାଇଝି ବିହା ହେଇଛୁ,
ଓ ଓ
ସତେ।
ଠିକ ହେ, ହେଲେ ତୋର ମାଇଝି ମାନଙ୍କୁ ଆଜି ଟିକେ ମୁଇଁ ପରୀକ୍ଷା କରମି ଯେ ତୋତେ କିଏ ବେଶୀ ଭଲ ପାଇସି।
ର ର ର ର ର ର, ଯେ ତୁମେ କେତେଟା ମେହେଜି ବିହା ହେଇଥିଲ?
ହଁ, ମୁଇଁ ଆମର ବୈବାହିକ ଜୀବନରେ 8ଟା ବିବାହ କରିଥିଲି, ଆର୍ ଅନେକ କଥା ଅଛି।
ହଁ, ବାସ୍ 16ଟା ବୋଲସନ୍ ଯେ
ନେ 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 ନେ, ସେଟା ଅଲଗା କଥା।
ଆଠଟା
1 ଲକ୍ଷ ଏ ମାନେ 108ଟା,
ପ୍ରତି ଆଠଟା ଆଠଟାକେ ବିହା କରି ଚଲି ପାରୁଛୁ।
108।
108 ବେଳେ ଆମେ ଗୁଟେ ରଖିଛୁ ଯେ କେତେବେଳେ ଶାଢ଼ୀ କେତେ ଚୁଡ଼ି ଘିନି ପଡ଼ବା।
ସତେ କେଁ?
ସଖା ଦୂତୀ ଗୋ, ଯେ କୃଷ୍ଣ ଭଗବାନ କାଁ ବୋଇଲେ?
କାଇଁ ହେଲା ଗୋ? କାଁ ବୋଇଲେ?
ନାରଦ ପଚରଉଛନ୍, ଏଡ଼େ ଏଡ଼େ ଘର ଝିଅ ମାନକେ ବିହା ହେଇଛୁ, ହେଲେ କିଛି ତୋର ମାଇଝି ମାନଙ୍କର ଭ୍ୟାଲୁ ନେଇ ରେ ବୋଇଲେ।
ତାର ବିଲକୁଲ ନାହିଁ।
ହଁ, ଖାଲି କାଁ ହେସି ଜାଣିଛ?
ଯେ
ନାରଦ ଗୋଟେ କୋଲିହାଟେ ଜାଣିଛ?
ଏକ ନମ୍ବର କଲି ଇନଟା ସେଟା
ହେଁ? ନାରାୟଣ ନାରାୟଣ ନାରାୟଣ। ହଁ, ଯେତେବେଳେ କହିଲେ ଯେତେ ବୈଦ୍ୟ ଥିଲେ ଗୋପପୁରେ, ଇ ଭାରତ ବର୍ଷରେ କେହି ବି ସେଟା ଛଡ଼େଇ ନାଇଁ ପାରିଲେ। ନିଜେ ତ କୃଷ୍ଣ ଭଗବାନ ସେଟା ମାୟା କରିଛନ୍।
ଏଟା ନକଲି ଦେବେ ଫେର ଛାଡ଼ି ଯାଇଥିଲା।
ହେନ୍ତା ନୁହେଁ ସେ ସଖା ଯେ ଆର୍ କାଁ ହେଇଛେ ଦୂତୀ ଗୋ, ଯେତେ ବୈଦ୍ୟ ଥିଲେ କେହି ନାଇଁ ପାରିଲେ।
କାଁ ହେଇଛେ? କାଁ ହେଲା ଗୋ?
ଆର୍ ସେ ସମୟରେ ନାରଦ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ସେ ବୈଦ୍ୟ ରୂପୀ ଭଗବାନ କହିଲେ, ଗୋଟେ ବୈଦ୍ୟଟେ ବୁଢା ବୈଦ୍ୟଟେ ହେଇକିରି ଆରି କହିଲେ, କାଁ ବୋଇଲେ ଜାଣିଛ ଗୋ?
କାଁ ବୋଇଲେ?
ଯେଉଁ ନାରୀ ସତେ ସତୀ ହୋଇଥିବ, ଆସିଲେ ଦେଲେ ଚୁମ୍ବନ, ଏଇ ଘାତ ଗୋଟି ଶୁଖିଯିବ ଭଲ ହୋଇବ ଏ ଘାତ ଚିହ୍ନ।
ସଖା, କଥାଟା କହି ଖରାପ ନାଇଁ ହବ।
ହଁ, କହ କହ।
ସତୀ ହଉ କି ଅସତୀ ହଉ, କିଏ ଆସିବେ ଘାନ ଚୁମା ଦେବାକୁ?
ହେନେ ନେ ଚୁମା ଦେ,
ଘାନ କିଏ ଚୁମା ଦେବା?
ନହେଲେ ସେ କୃଷ୍ଣ ଭଲ ନାଇଁ ହନ୍।
ହେନ୍ତା
ସଖା, ସେନେ କାଁ ବୋଇଲେ ଜାଣିଛ? ସେ ବୈଦ୍ୟ ରୂପୀ କାଁ ବୋଇଲେ, ଲାତ ଗୋଟେ କେଚଡ଼େଇ ଦେବ ଧରିକିରି ଆର୍ ଚୁମା ଦେବ, ଆର୍ ସେ ପୂଜକେ ରକ୍ତକେ
ଆଉ ଚୁମାଟେ ଦେମି ଆଲୋ ତ
କଣା କିଛି ଚୁମା ଦବୁ?
ଘା ଛାଡ଼ବା।
ଚୁହି କରି ଯଦି ଫିକି ଦେବ ତାହେଲେ କୃଷ୍ଣ ଭଲ ହେବେ, ନହେଲେ ତାର ଏଇତାର ଦିନେ ନ ଦିନେ ନ ତାର ଜୀବନ ଅଛି, ନହେଲେ ମରିଯିବେ କୃଷ୍ଣ ବୋଇଲେ।
ସତେ କେଁ? ଆହା,
ଅଷ୍ଟପାଟ ବଂଶୀ କାଁ ବୋଇଲେ?
କାଁ ବୋଇଲେ?
ମା ଗୋ, ଅଷ୍ଟପାଟ ବଂଶୀ ଯେନ୍ ଜମ୍ଭୁବତୀ, କାଳନ୍ଦୀ, ରୁକ୍ମିଣୀ, ସତ୍ୟଭାମା, ଏମିତି କରି ଅଷ୍ଟପାଟ ବଂଶୀକି ବିବାହ କରିଥିଲେ କୃଷ୍ଣ।
ସତେ।
ଦେଖ ତ, ମୁଇଁ ପରେ ଯିମି ବୁଆ, ମୋର ସ୍ୱାମୀ ପରେ ଲାତ ମାରମି, ନାଇଁ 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 ହଉ ପଛେ, ହେଲେ ସେ ମରିଯାଉ, ସେଟା ଭଲ ଲାଗବା।
ବୋଲେ ସ୍ୱାମୀ ଲୋକେ କେନ୍ତା ଲାତ ମାରମି ବୋଇଲେ।
ବେଶ, ଇ 8ଟା ପାଟ ବଂଶୀ ଯାକ ଆମେ ଲାତ ନାଇଁ ମାରୁ ଆର୍ ଇ କାମ ନାଇଁ କରୁ ବୋଇଲେ।
ହଇ।
ମତେ ଡାକିଦି ତ ମୁଇଁ ଲାତ ମାରି ଚୁମାଟେ ଦେଇଥିତି।
ତୋରଟା ହେବା।
ସଖା, ଦ୍ୱାରିକାରେ ଥାଇକିରି ଚିନ୍ତା କରୁଛନ୍ ଯେତେବେଳେ ନାରଦ କାଁ କଲେ ଜାଣିଛ?
ଓ କାଁ କଲେ?
ଓହୋ ନାରଦ ଯେ ତତ୍କ୍ଷଣାତ ଆରେ ଗଲେ ଗୋପପୁର, ଏ କୃଷ୍ଣ ବିନା ଝୁରୁଛନ୍ତି ରାଧା ପୀରତ ମାତାର, ପ୍ରେମମୟୀ ଶ୍ରୀ ରାଧାଙ୍କ ରାଖିର ଲୋତକ।
ମାୟା ଥିସି।
ସତେ କେଁ?
ହଁ, ନାରୀ ମୋହିନୀ ବିଷ୍ଣୁ ମାୟା कोई भी नहीं पाया
ଖୋ ତାର ମୁଟେ ନେଇ।
है,
ଏବେ କଥାରେ କସମ, ଦେବ ମାୟା, ନାରୀ ମାୟା, ଇନ୍ଦ୍ର ମାୟା, ଏ ତାଙ୍କର ବଡ଼ ବଡ଼ ମାୟା।
ସତେ କେଁ?
इतना को कोई भी नहीं पाया।
ଆରେ କଥାରେ କସମ, ସ୍ତ୍ରୀକୁ ନ କରିବୁ ପ୍ରତ୍ୟେକ ପିଟିବୁ ଛେରିବା ଫୁଲନ୍ତେ, ଯଦି କରବେ କୁଇ କାଇଁ କ୍ଷେତରେ ଦେବୁ ସୁଖା ଭୁଇଁ, ଯଦି କରବ ଉକୁର ବୁକୁର ଲମେଇ ଦେବୁ ଦଶହରା ମାସ 10ଟା କୁକୁର।
हाँ
ମକା କରବେ କୁକୁର ମାନେ ଚାବେ।
ଦୁତି ଗୋ ବେଲେ ଯେତେବେଳେ ମା ମାନେ ଗୋଟେ ସୁନ୍ଦର କଥା ମତେ ଖରାପ ନା ଭାବ, ଏକଚୁଆଲି ସ୍ତ୍ରୀ ଏବଂ ପୁରୁଷର ସମ୍ବନ୍ଧର କଥା ଏଇଟା ସନ୍ଥ କବି ଭୀମ ଭୋଇ ଲେଖିଛନ୍ ଆଜ୍ଞା।
କାଇଁ ହେଲା ଗୋ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଯେ ଯେତେବେଳେ ଅଷ୍ଟପାଟ ବଂଶୀ ଯେତେବେଳେ ନେଇ ବୋଇଲେ ଅସ୍କଟାଲେ ଦେଖିକିରି କୃଷ୍ଣଙ୍କର ସେ କଞ୍ଚା ସଡ଼ା ଘା କି ସେ ଉଠାନକେ ଦେଖିକିରି ନା କହିଲେ ନାରଦ, ଏ ଅଷ୍ଟପାଟ ବଂଶୀ କିଏ ବୋଲୁଛେ?
ସତେ କେଁ? ଆହା, ସତେ।
ବାବୁ ମୁଇଁ 16,000 କି 32 କୋଟି ଟଙ୍କା ଦେଇକିରି ମୁଇଁ ମୋର ବୁଆ ମତେ ପାଟ ଶାଢ଼ୀଟେ ଦେଇଛେ, ମୁଇଁ କେଡ଼େ ଘରର ଝି, ମୁଇଁ ପରେ ଏଥିରେ ପୁଛି ଦେମି। ଫେର ଆର ଜଣେ କାଁ ବୋଲୁଛେ, ମୋର ସ୍ୱାମୀଟା କି କେନ୍ତା କରି ଲାତ ମାରସି,
ହଁ,
ଯଦି କୃଷ୍ଣ ମରିଯିବେ ବୋଲେ ତାକୁ ଭଲ ଲାଗବା। ତ ଏନ୍ତା ହେଇକିରି କାଁ ହେଲା ଧନ ସଖା ଯେତେବେଳେ ପହଞ୍ଚି ପଡିଲେ ଚାଲ ସେନେ ନାରଦ ବୋଇଲେ ରାଧା କାନ୍ଦି କାନ୍ଦି ହେତେବେଳେ ପଳେଇ ଆସିଲେ।
କାଣା ସେ? ଓ ମାଇ ଗଡ।
ପ୍ରେମମୟ ପ୍ରେମ ଜୀବନ ସଖା, ପ୍ରେମମୟ ପ୍ରେମ ଜୀବନ ଦିନେ ହଜି ଯିବ, ଲୌହ ଥିଲେ କି ହେବ, ତାର ହଜି ଯିବ ଏଇ ଅଲିଭ ଜୀବନ। ପ୍ରେମମୟ ପ୍ରେମ ଜୀବନ। ଏ ରାଧା କାନ୍ଦୁଛି, ଏ ରାଧା କାନ୍ଦୁଛି, ଆଖିରୁ ଝରି ଯାଏ ଲୋତକ ଲୋତକ ଲୋତକ। ବ୍ରହ୍ମାଙ୍କ ପୁତ୍ର ଦିନେ ଆସ ରାଧିକା ଆମେ ଦ୍ୱାରିକାରେ ଆସ ଗୋ ରାଧିକା ଯିବା ଦ୍ୱାରିକା ଦେଶ। ସଖା ଦ୍ୱାରିକାକେ ଚାଲ।
ହଁ
କୃଷ୍ଣ ଭଗବାନ ଏନ୍ତା ହେଲେ ନ ବୋଲେ ରାଧା କାନ୍ଦି କାନ୍ଦି ତାଙ୍କର ସହିତ ଗଲେ।
ହଁ,
ସେତେବେଳେ ସଜା ସୌତେନର ଝାମେଲା କେନ୍ତା ହେସି କହ ତ?
ଏ ବାବୁ, ମୋ ପେଟ ପିଇ କରି ଆବୁ, ମାହାଜ ପିଟିବୁ ସହବା, ଲେକିନ ଗୋଟେ ମୋବାଇଲରେ ଯୁଡ଼େ ସିମ୍ ହେବାନି ସହ ଜାଣିଛୁ କି?
ହଁ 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 ହଁ
ସତେ।
ସତ୍ୟ ନା ଏଇଟା କାଟା।
ସଖା, ତେଣୁକରି ଅଷ୍ଟପାଟ ବଂଶୀକେ ରାଧା କାଁ ବୋଇଲେ ଜାଣିଛ? ରେ ଅଲକ୍ଷଣୀ, ରେ ଅଲକ୍ଷଣୀ ମାନେ, ରେ ମୋର ସୌତେନ ମାନେ, ହେଁ ଏନ୍ତା ତ ସଫା ମୁଇଁ ନେଇ ଜାନେ ମା ମାନଙ୍କର। ତମେ କୃଷ୍ଣ ଭଗବାନ ମରି ଯାଉଛନ୍, କେତେ ଯନ୍ତ୍ରଣା ଦୁଃଖ ଯନ୍ତ୍ରଣା ପାଉଛନ୍, ହେନା ଚୁମାଟେ ଦେଲେ ଆର୍ ଲାତରେ ମାରି ଦେଇଥିଲେ କାଁ ହେଇଥିତା?
ମୁଇଁ ତ
ତୁଇ ଯଦି ଏତେ ସଫା ବୋଲେ ତୁଇ ତେବେ କର ତ ତେବେ ବୋଇଲେ ରାଧା କି।
ମୁଇଁ ଗୋଟେ ଚୁମା ଗାଁ 10ଟା ଚୁମା ମାରି ଦେଇଥିଲି ଯା।
ସତେ କେଁ?
କେନ୍ତା ହେଲା ହେଇଛି
ତେଣୁ ସେନେ ରାଧା ଚିନ୍ତା କଲେ, କାଁ ବୋଇଲେ ଜାଣିଛ?
କାଁ ବୋଲେ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ହଁ,
ରାଧା ବୋଇଲେ କୃଷ୍ଣ ହଉଛନ୍ ମୋର ଜୀବନ, କୃଷ୍ଣ ହଉଛନ୍ ମୋର ଜଗତ, କୃଷ୍ଣ ହଉଛନ୍ ମୋର ସ୍ନେହ ଆରି ସମ୍ପର୍କ ଚିରସ୍ଥାୟୀ ମୁଇଁ।
ହଁ।
ହେ ଭଗବାନ, ଦେଖ, ତୁମର ଚରଣାରବିନ୍ଦରେ ସବୁବେଳେ ମତେ ଦାସତ୍ୱ କରିକରି ରଖ ବୋଲିକରି କହିବା ଦ୍ୱାରା କଳି ଯୁଗରେ ସନ୍ଥ କବି ଭୀମ ଭୋଇ ରୂପରେ ସେ ରାଧା ଜନ୍ମ ହେଲେ ସଖା।
ଆଚ୍ଛା।
ଏଇଟା ସ୍ତୁତି ଚିନ୍ତାମଣି କଥା ଆଜ୍ଞା ମାନେ। ସଖା ହୋ, ରାଧା କାଁ କଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ନର୍କ ଅର୍ଥ କାଣା? ମାରିଦେଲେ ଲାତ୍ରେ ବୋଲେ ମୋର ଗୁଟଟା ତ ଛିଡି ନାଇଁ, ହେଲେ ମୋର ଭଗବାନ ବଞ୍ଚିଥାଉ, ମୁଇଁ ପଛେ ମରି ଯାସି, ମୁଇଁ ପଛେ ମରି ଯାସି, ମୋର ଭଗବାନ ବଞ୍ଚିଥାଉ।
ହଁ। ଭଗବାନ ବଞ୍ଚିଥିଲେ ଦିନେ ଦିନେ।
ସଖା, ମୋର ଭଗବାନ ବଞ୍ଚିଥାଉ, ମୋର ପ୍ରଭୁ, ମୋର ଈଶ୍ୱର, ମୋର ପତି ଦେବତା ବଞ୍ଚିଥାଉ, ଇ ଜଗତ କେ ରକ୍ଷା କରୁ, ମୁଇଁ ମରି ଯାସି କାଁ ହେବା ବୋଇଲେ। ତେଣୁକରି ସଖା, ଏ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ସଖା ହୋ, ତେଣୁକରି ମା ମାନଙ୍କୁ ମୁଇଁ ନିର୍ଦ୍ଦେଶ ଦଉଛେ କି ଗୋଟେ କଥାଟେ କହୁଛେ ମା ମୋର ଛୋଟ ଜୀବନରେ। ଆରେ ପତି ଗୁରୁ ପତି ପରମ ବାନ୍ଧବ, ପତି ସେବା ନାରୀ ଧର୍ମ। ପତି ଗୁରୁ ପତି ପରମ ବାନ୍ଧବ, ପତି ସେବା ନାରୀ ଧର୍ମ। ଆରେ ପତି ଗତି ଭକ୍ତି, ପତି ପାଦେ ଭକ୍ତି ଗୋ କରି କରୁଥିବ କର୍ମ।
ହଁ, କହଟା ଭୁଲ।
କାଁ ହେଲା ଯେ?
ଆଜିକାଲି ଝିଅ ପିଲାମାନେ କାମ ଜାଣିଛୁ?
କାଁ ବୋଲୁଛ?
ଯଦି କାମ କମାନ କରିକରି ଥିବେ ମୁନୁଷ।
ହଁ।
କଥାରେ କହେସ।
କାଁ ବୋଲୁଛ?
ଦାନ ଆଉ ମାନ ଯୁଡ଼ି ଅଛି।
ହଁ। ହଁ।
ଅନୁମାନ କରିଥିବ।
ହଁ।
ଯଦି ତାନ ମା ଯୋଉ ଛୁଆ କାନ୍ଦଲା, ମୋର ଧନରେ, ମୋର ସୁନାରେ, ମୋର ଗେହ୍ଲେରେ ଭଲ।
ହଁ। ହଁ। ହଁ ହଁ ହଁ।
ଯଦି ଅନ୍ତନିଆ ମା ଛୁଆ ଯଦି କାନ୍ଦଲା, କାନ୍ଦେ ଯେ
ହଁ।
ମରିଯା ମରିଯା।
ହଁ ହଁ।
ଆଉ ଆଜକାଲ ମନୁଷ୍ୟ ମାନେ ସୂତ୍ର ନେଇ ଲଗାଉନ।
ହଏ ହଏ।
ଏ ହେଲେ କାହାକୁ ଛିଚି ରେ ଖାଇଲେ ହେତା ହେଲେ ମୋର ଛିଚେ। ଆଗ ଖାଇବା ତ ହେତା ବର୍ତ୍ତମାନ ଏ କାହାକୁ ଛାଡ଼ୁଛି ରେ ଖାଇଲେ ହେତା।
ସଖା, ତେଣୁକରି ମା ମାନେ ଗୋ, ଆଗୁ ମା ମାନେ ମୁଇଁ କରୁଛି ଅଳି ଗୋ, ବାରେ ଦେବ ଭୁଲ ଭୁଲି। ଆଗୁ ମା ମାନେ ମୁଇଁ କରୁଛି ଅଳି ଗୋ, ବାରେ ଦେବ ଭୁଲ ଭୁଲି। ରାଧା କୃଷ୍ଣ ତୁମ ମଙ୍ଗଳ କରିବେ ଗୋ, ଭବୁ ଯିବ ଦିନେ ତରି।
ଏ ଆଜକାଲ ହୁଳାହୁଳି ବି ନାଇଁ ଶିଖବାର ରେ ବେଟା।
ହଁ।
ଯେନ୍ତା କି ସାଇକେଲ ବନ୍ଦ ହେଇଗଲା କି ନି?
ହଁ।
ହରିବୋଲ ବି ହୁଳାହୁଳି ବନ୍ଦ ହେଇଗଲା।
ହେନ୍ତା ନାଇଁ।
ହୁଳାହୁଳି ଦେବେ କି ନି?
ହଁ।
ଆମେ ଯାଇକରି କାଲ ବରଗଡ଼ ନାସ୍ତା ନି କରୁ।
ହଁ ହଁ ହଁ।
ଖାଇଥିଲା ଯତ୍ନ ରଖିଛୁ।
ହେନ୍ତା କା ସଖା ହୋ।
ହୁଳାହୁଳି ଲିପଷ୍ଟିକ ମେଟି ନେଇ ଯା।
ହଁ ହଁ ହଁ। ସଖା, ପତି ଗୁରୁ ପତି ପରମ ବାନ୍ଧବ, ପତି ସେବା ନାରୀ ଧର୍ମ। ରାଧା ଯେତେବେଳେ ଚୁମ୍ମାଟେ ଦେଇଦେଲେ, କୃଷ୍ଣ ଭଗବାନ ଭଲ ହେଇଗଲେ। আর ସେଟାକୁ କେତେ ଲଜ୍ଜା ଲାଗିଥିବା। ସେ ପାଟ ଶାଢୀ ମାନେ କାଇଟା କହିଲା ହେଲା, ରାଧା କାହାର ଲାଗି ଜୀବନ ଦେଲେ? ଇ ମୋର ଜଗତ ଭଲ ହଉ, ଇ ମୋର ଭକତ ଭଲ ହଉ, ଇ ପୃଥିବୀ ଭଲ ହଉ, ମୋର ପତି ହିଁ ମୋର ସ୍ୱାମୀ, ପତି ହିଁ ମୋର ଜଗତ, ପତି ହିଁ ମୋର ଇଷ୍ଟ, ପତି ହିଁ ମୋର ବୈକୁଣ୍ଠ, ପତି ବିନା ମୁଇଁ ବଞ୍ଚି ନାଇଁ ପାରେ। ସଖା।
ଯାହାର ପତି ନେଇ ତାର ଗତି ନେଇ।
ଗତି ନାହିଁ। ସଖା ହୋ।
ଯାହାର ମୋର ତ ପତି ନେଇ, ମୁଇଁ ତ ହେନ୍ତା ବୋଲୁଛି।
ତେଣୁକରି ଯିଏ ଆକ୍ଚୁଆଲି ସାଧବା ନାରୀ, ସେ ପତି ଆଗରୁ, ତାର ସ୍ୱାମୀର ଆଗରୁ ତାର ଦେହାନ୍ତ ହେଇଯାଏସି। ହେଁ ସଖା ହୋ, କାଁ ଅଛି ଜାଣିଛ?
ଓ। ହଁ।
ଏ ହାତେ ଚମକୁଥାଉ ଗୋ ମନେ ଶଙ୍ଖା ଯେ ମଥାରେ ସିନ୍ଦୁର, আর ପତି ପରିଚୟ ଜାଣିବେ ଜଗତ ଗୋ, ସ୍ନେହ କରିବେ ଆଦର। ଅନ୍ୟ ପୁରୁଷରେ ନ ଦେବ ମନ, କରିଛନ୍ତି ଗୋ ଶାସ୍ତ୍ର ନିୟମ।
ତୁମର ଭୀମ ଭାଇର ଫେଲ।
କେନ୍ତା?
ଅନ୍ୟ ପୁରୁଷରେ ନେ ଦେବା ମନ।
ହଁ।
କାଁ କରବେ ଜାଣିଛୁ?
କାଁ କର?
କବାଟ ଯିବା ଲାଗି ବାସି ଭାତ ଖାବାକୁ ପଠେଇ ଦେବେ।
ହଁ।
ଏଲଟି ମୋବାଇଲ।
ହଁ।
ଆରସି ପର ଚଢ଼େଇକିରି।
ହଁ। ସେଟା ଠିକ କଥା ସଖା।
ଆରେ ବେଟା, ଏ ଯୁଗ ଏନ୍ତା ହେଲାନା ଯେ ମୋର ଝିଅ କଥା କହୁଛେ।
ହଁ। ହଁ। ହଁ।
ଆମ ନନୀ କାଣା ଦେଖୁଛେ ଗା ବୋଲବୁ।
ହଁ ହଁ ହଁ।
ଘର ଭିତରେ। କାଣା ଦେଖୁଛେ ନା ବୋଲବୁ।
ହଁ।
କାଣା ବସନ୍ ଫେସବୁକ୍ କି ମେସେଜ ବସନ୍ ଯେ।
ହଁ ହଁ।
ସେଟା ଟୁଟା ଫିଙ୍ଗ ଫାଙ୍ଗ ମିଙ୍ଗ ମାଙ୍ଗ ମିଙ୍ଗ ଖାଇଲେ ନା ପିଇଲେ ନା କେନ୍ତା କରୁଛ, ବାପା ନାଇଁ ନା ଘରେ, ବାପା ଖାଇଲେ ନା।
ସଖା।
ଆରେ ହଉ କେନ୍ତା ଆଜ୍ଞା।
ହଁ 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 ହଁ। ସଖା, ତେଣୁକରି ସେ କଥା ମାନେ ଆଜି ଯୁଗରେ ମା ମାନେ ଗୋ ଇ କଥାରେ ଶିଖୁନ୍, ଇ କଥାରେ ଶିଖାବେ, ଶିଖିବେ, ଶିଖିବେ, ଶିଖାବେ ଲୋକକୁ। ଏବଂ ଆମର ଏଇ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏଇ ଧର୍ମକେ ରକ୍ଷା କର ମା। ଏଇଟା ହଉଛି ଆମର ପ୍ରାର୍ଥନା। ଆମେ ନିଜେ ଭୁଲ କରୁଥାଇ ମା ମାନେ, ଆମେ ନିଜେ ଭୁଲ କରୁଛୁ, ହେଲେ ଏଇ ଭୁଲକେ ଆମେ ନିଜେ ନିଜର ହାତରେ ନିଜେ କରୁଛୁ, ନିଜେ ଅଡଖା କଚେରୀକେ ପଳେଇ ଆସିଛୁ। ଇ ଅଡଖା କଚେରୀରୁ କେନ୍ତା କରି ପାର ହମା, ଏଇ ଜାଗାକେ ନେଇ ଆସୁ, ଏଇଟା ଗୋଟେ ମନ ଭିତରେ ଥାଉ ମା ମାନେ।
ଓଏ ହୋ।
ସଖା, ତାହେଲେ ଆମର ଲୀଳା ଉପରକେ ଯିମା।
ଓ। ଦ୍ୱିତୀୟ।
ଦ୍ୱିତୀୟ ପଦରେ ଥିଲେ କାଁ?